ଦିଦି, ଏଇଟାରେ ଗୋଟେ ନୂଆ ରେସିପି କଲେ ଖାଆନ୍ତିନି?
କ'ଣ ଖାଇବୁ କହ, ତାହା ବନେଇଦେବି। ବ୍ରେଡ୍ ଚପ୍ ଖାଇବୁ ନା ବ୍ରେଡ୍ ରୋଲ୍ ଖାଇବୁ?
ହଉ, ତାହେଲେ ବ୍ରେଡ୍ ରୋଲ୍ ବନେଇଦେ, ବ୍ରେଡ୍ ରୋଲ୍ ଖାଇବି ତାହେଲେ।
ହଁ, ତାହେଲେ ଚାଲ ବନେଇଦେବା, ଚାଲ। ପାଉରୁଟିଟାକୁ କିଛି ଗୁଣ୍ଡା କରିନେବା, ଛୋଟ ଛୋଟ ପିସ୍ କରି। ଚାଲନ୍ତୁ ସାଙ୍ଗମାନେ, ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମୋର ବାଟା ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ଏମିତି ଗ୍ରାଇଣ୍ଡିଙ୍ଗ କରିବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ବ୍ରେଡ଼୍ ରୋଲ୍ ପାଇଁ ନେଇଛି ଆଳୁ, ଆଗରୁ ସିଝେଇ ରଖିଥିଲି, ଆଳୁ ସିଝା ଟିକେ ନେଇଛି। ଆଳୁଟାକୁ ସିଝେଇକି ଚଟକି ଦେଇଛି। ତାପରେ ପିଆଜ କଟା ଟିକେ ନେଇଛି, ଅଦା କଟା ଟିକେ ନେଇଛି, କଞ୍ଚା ଲଙ୍କା ଟିକେ ନେଇଛି। ତାପରେ ଆଳୁଟାକୁ ଆମେ ଗୋଟେ ଜାଗାରେ ଦେଇଦେବା। ଆଳୁ ଦେଇ ସାରିଲା ପରେ ପିଆଜ ଯେ ଛୋଟ ଛୋଟ କାଟା ହେଇଥିଲା, ପିଆଜଟାକୁ ଦେଇଦେବା। ତାପରେ ଅଦା କାଟିକି ରଖିଥିଲି, ଅଦାଟାକୁ ଦେଇଦେବା। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ଦେଇଦେବା। ବ୍ରେଡ଼ଟାକୁ ଯେ ମୁଁ ଗୁଣ୍ଡା କରି ରଖିଥିଲି ଗ୍ରାଇଣ୍ଡରରେ, ସେଟାକୁ ଦେଇଦେଲି। ଆଳୁ ବ୍ରେଡ଼ଟାକୁ ଆମେ ଭଲ ଭାବରେ ଚଟକି ନେବା। ଭଲ ଭାବରେ ଚଟକି ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଜିରା ଗୁଣ୍ଡ ଦେଲି। ତାପରେ ସ୍ୱାଦ ଅନୁସାରେ ଲଙ୍କା ଦେଲି। ଚାମଚେ କର୍ଣ୍ଣଫ୍ଲାୱାର ନେଇଛି, ତାକୁ ଭଲ ଭାବରେ ମିଶାଇ ନେବା। ଆଳୁ ଆଉ ବ୍ରେଡ଼ଟାକୁ ମୁଁ ଭଲ ଭାବରେ ଚଟକି ନେଇଗଲି। ତାପରେ ଗୋଟେ ପାତ୍ରରେ ମାନେ କର୍ଣ୍ଣଫ୍ଲାୱାର ଚାମଚେ ନେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତା କର୍ଣ୍ଣଫ୍ଲାୱାରଟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ମୋର କର୍ଣ୍ଣଫ୍ଲାୱାର ଆଉ ପାଣି ଭଲ ଭାବରେ ମିଶିଗଲା। ଏମିତି ରୋଲ୍ ଯେମିତି ସେମିତି ଗୋଲ ଗୋଲ କରିନେବେ ତାକୁ। ଦେଖନ୍ତୁ ସାଙ୍ଗମାନେ, ରୋଲ୍ ଯେମିତି ସେମିତି ଦେଖାହେଉଛି। ଆଉ ଟିକେ ପତଳା ହେବ। କରି ରୋଲ୍ ଯେମିତି ସେମିତି କରି ପାଣି ଯେ ତାକୁ ମିଶାଇକି ରଖିଥିଲି, ତାକେ ତାପରେ ବୁଡ଼େଇ ଦେବି। ବ୍ରେଡ଼୍ ଗୁଣ୍ଡା କରିକି ରଖିଥିଲି, ତାକୁ ସେଇ ରୋଲ୍ଟାକୁ ଏମିତି ଉପରେ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ରୋଲ୍ ଯେମିତି ସେମିତି ଦେଖାହେଉଛି। ପାଉରୁଟି ରୋଲ୍ ରେଡ଼ି ହେଇଗଲା। ଚାଲନ୍ତୁ ଗରମ କରିଥିବା ତେଲରେ ଛାଙ୍କିବା। ତେଲରେ ପକାଇଦେବା। ତାକୁ ଟିକେ ଏମିତି ଭାଜି ନେବା ଭଲ କି ନଉଟୁ ପାଉଟୁ କରିନେବା। ଦେଖନ୍ତୁ, ମୋର ପାଉରୁଟି ରୋଲ୍ ଭାଜି ହେଇ ଆସିଲା, ହେଇଗଲା। ମୁଁ ତାକୁ ଉଠାଇଦେଲି। ନେ, ତୁ ପରା କହୁଥିଲୁ ପାଉରୁଟିରେ ରୋଲ୍ ଖାଇବୁ ବୋଲି। ନେ, ଖାଇକି କହ କେମିତି ଲାଗୁଛି।
ରେଡ଼ି ହେଇଗଲା, ଦେଖି କେମିତି ଲାଗୁଛି। ନିଅ ଦିଦି, ତୁମେ ଟିକେ ଟେଷ୍ଟ କର। ଭଲ ଲାଗୁଛି?
ଭଲ ଲାଗୁଛି। ସାଙ୍ଗମାନେ, ଆମ ଦୁଇ ଜଣଙ୍କର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।